ପଶିଲେ ହେଠି ଏଇ ସେଇଠି କେତେ ଗାଡ଼ି ଦେଖେ ସେଇଠି।
ଆମେ କେମିତି ଦେଖିବୁ ଯେ?
ଆଉ ଆଉ ପଶିଗଲେ।
ଏଡେ ଏଡେ ବାଳିଆ, ଏଡେ ଏଡେ ପାଟି କରୁଛି ଖାଲି।
ଏଡେ ଏଡେ ଆଉ ତା ସାଇଡରେ ଏଡେ ଏଡେ ରୋହି।
ଏଡେ ଏଡେ ବାଳିଆ, ଏଡେ ଏଡେ ବାଳିଆ, ଏଡେ ହେନେ ପାଟି।
ରେ, କେମିତି ସଫା କରାହବ ଯେ?
ଗୋଟେ ସାଇଡ।
ମାଟି ଅଛି ସେ ମଝିରେ ରଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ ଆସିକି 8ଟା ବାଜିଲାଣି ଆଉ ଆମେ ଟୁକୁଲାର ମୋର ଆସିଛୁ ଗାଁ ଶଙ୍ଖ ମାଛ ଧରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାଛ ଏଠି ବଳୁଛନ୍ତି ଆମ ଗାଁ ଶଙ୍ଖରେ। ଆମେ ତ ଖେପା ପକେଇକି ଧରୁଥିଲୁ, ଯାଆଁଳ ପଡ଼ୁଥିଲେ, ଯାଆଁଳ ଯାଇକି ଟୁକୁଲା ଛାଡ଼ିକି ଆସିଛି ପୋଖରୀରେ। ଆଉ ଏତିକି ମାଛ ପଡ଼ିଛନ୍ତି। ଆଉ ଆମେ ଏବେ ଗୋଟେ ଖିଅ ଜାଲ ନେଇକି ଆସିଛୁ ଚୂନା ମାଛ ଧରିବା ପାଇଁ। ଆଉ ବାବୁନାର ସିପୁନାର ଇଆଡ଼ୁ ଗାଡ଼ି ନେଇକି ଆସିଲେଣି। ଆଉ ଏପଟେ ଦେଖନ୍ତୁ କେତେ ଚୂନା ମାଛ ବଳିଛନ୍ତି, ବହୁତ ଚୂନା ମାଛ ବଳିଛନ୍ତି।
ମୁଁ ବ୍ୟାଗ ଆଣିଛି। ମୁଁ ବ୍ୟାଗ ଆଣିଛି।
ବ୍ୟାଗ କ'ଣ ହବ?
ମାଛ ରଖାହବ।
ବାଲ୍ଟି ଆସିଛି।
ବେଗରେ ମାଛ ଥିବ।
କାଚୁ କାଚୁ ଅନେଇଛୁ ନା ମାଛ ପଳେଇବେ।
ମିନା କେତେ ଆସିନି।
ସକାଳୁ କେତେ ଲାଗିଛି ରେ। ସାଇଡ ଧରୁନୁ। ଇଏ ଏଇନା କିଛି ଭିତରେ ସବୁ ପଶିଛନ୍ତି।
ଚିଲିକା କାଉ ଆସିକି ଉଡ଼ିକି ଏଠି ଖାଇଲାଣି। ତା ବାଡ଼ାରେ ନହେଲେ ଏ ମୀନ କୁଆଡ଼େ ଖାଇଦବ।
କେତେ ବି ନ ଖାଉ।
ଖେପ ଆବେ ସେ ଇଏ
ହଁ ଯେ ହେଡି ଏଡେ ଏଡେ ବାଳିଆ, ଏଡେ ଏଡେ ପାଟି କରୁଛି ଖାଲି।
ଏଡେ ଏଡେ ଆଉ ତା ସାଇଡରେ ଏଡେ ଏଡେ ରୋହି।
ଏଡେ ଏଡେ ବାଳିଆ, ଏଡେ ଏଡେ ବାଳିଆ, ଏଡେ ହେନେ ପାଟି।
ଏ ମୁଁ ଉଠୁ ତମେ ସବୁ। ଭାଇ ଗୋଟେ ସାଇଡରେ ଛିଡା।
ଯା ମୁଁ
ଯାଉନା, ଆମେ ଦେଖିକି କହିବୁନୁ।
ଲାଲାଇ ସେଠି ସେ ଯୋଉ ଏଠି କୋଉଠି କହିଲୁ ଏକେ ଯୋଉ ବର୍ଷାଟି ପୁରା ଦାଢରେ ରହିବାର ଗଲେ ମନ୍ଦାଟା ପୁରା ଦାଢରେ।
କିଏ ଯିବ? ମୁଁ ସାଜିବି। ଯିବୁ ବୁଲିକି ଆସିବୁ।
ଯେତେବେଳେ ମୁହଁରେ ବାହାରିବେ ସେତେବେଳେ ଆମକୁ କହିବ। ଏଠି ପୁରା ପ୍ରବଳ ବାହାରୁଛନ୍ତି, ଆମେ ଠିଆ ହେଇକି ରହିବୁ ପ୍ରଥମେ।
ନା ବୁଲୁନା, ପ୍ରଥମେ ବୁଲୁନା।
ତ ପୁରା ଯା, ପୁରା ଯା, ପୁରା ଯା।
ପୁରା ପୁରୀ ବୁଲ, ପୁରା ପୁରୀ ବୁଲ, ପୁରା ପୁରୀ ବୁଲେ, ପୁରା ସିଆଡ଼େ ଯା।
ପାଣି ପୁରାପୁରି ନଷ୍ଟ ହେଇଯାଇଛି, ପୁରା ଏତେ ଜୋରେ ଗ୍ୟାସ୍ ହଉଛି।
ସାବୁନ ଆଣିଥିଲେ କହିଥାନ୍ତୁ, ସାବୁନ ଆଣିଥାନ୍ତି। ଯା ଯା, ପୁରା ପୁରୀ ବୁଲେ, ତୁ ବୁଲେ। ଓ ଗୋଡ଼ ଲଗା, ଗୋଡ଼ ଲଗା, ଗୋଡ଼ ଲଗା।
ଗ୍ୟାସ୍ ଅଛି।
ଆ ଗୋଡ଼ ଲଗୁନୁ।
ରହିଯା, ମାଛ ଅଛନ୍ତି ଟି?
ମାଛ ଅଛନ୍ତି କେତେ? ପୁରା ପୁରା ସେଠୁ ଟେକିବ, ଏଠି ଟେକିବ, ସେଠୁ ଟେକିବ।
ଏ କଲେ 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 କଲେ।
ସିଏ କୁଆଡ଼େ ଯିବେନି।
ଏ ଭିତରେ ପଶିଲେ।
ରହିଯା,
ଉଲୁଆ ଭିତରେ ପଶିଲେ, ଉଲୁଆ ଗୁଡ଼ାରେ ହାତରେ ସେ ଭିଡ଼ି ଆଣିବ ଭିତରେ ପକେଇ ହାତ ଭିତରେ ହାତ ପୁରେଇ ଦବ।
ରହ।
ଆରେ ତୁ ବୁଲୁନୁ, ଆଉ ଯା। ଟୁକୁଲା ସେଠି ର, ସେ ବୁଲୁ। ଆଉ ଟିକେ ଟୁକୁଲା, ଆଉ ଟୁକୁଲା, ଆଉ ଟିକେ ଟୁକୁଲା, ଆଉ ଟିକେ, ଆଉ ଟିକେ। ନା ଆଉ ସାଡ଼ି ଯାଉନୁ, ଆଉ ଟିକେ ସାଡ଼ି ଯା।
ଯାଉଛି ବା।
ଆଉ ଯା, ଆଉ ଯା, ଆଉ ଯା। ଏଇ ଶଙ୍ଖ ଘର ପଶିଲେ ବୋଧେ ସବୁ ପଶିଲେ। ହେଠି ଏଇ ସେଇଠି କେତେ ଗାଡ଼ି ଦେଖେ ସେଇଠି। ଆଉ ଯା, ଆଉ ଯା, ଆଉ ଯା, ଆଉ ଯା।
ଆରେ ଆମେ କେମିତି ଦେଖିବୁ ଯେ?
ଆଉ ଟୁକୁଲା ବାଗେଇଆ। ହେଇ ଦେଖ, ସେଠି ଗଲେ, ସେଠି ଗଲେ।
ସେ କିଛି ନାହିଁ, ସେ ଏଇନା ବାହାରିବେ ସବୁ।
ପତେଇ ରହ, ପତେଇ ରହ, ପତେଇ ରହ, ପତେଇ ରହ।
ହୁଁ, ଭିତରେ ପାଉ ଆସ, ହେ ପାଉ ଆସ ଆଉ ରେ ଟେକିନା ଦାଢକୁ ଲାଗିନି।
ଖାଲି ବୁଦ୍ଧି ଖାଲି କିଛି କହିଲେନି।
ଓ ର, ଆମେ ପୁଣି ଧରିକି ଠିଆ ହବୁ। ଚାଲ ଚାଲ ଚାଲ, ସେପଟେ ଚାଲୁନ।
ଝାଡ଼ି ବାବୁ।
ଏ ଝାଡୁ, ଝାଡୁ।
ଝାଡ଼ିକି ରଖିଦେଇକି ପୁଣି ଆଉଥରେ ପକେଇକି ଠିଆ ହେବାକୁ ପଡ଼ିବ।
ଖାଲି ବୁଦ୍ଧି ତମକୁ କହୁଛି, ରହ ରହ କହୁଛି। ଆରେ ଆଇଲ କହିଲ।
ଗୋଟେ ଦାଢକୁ ଲଗେଇ ରଖିବା।
କାହିଁ କିଛି ପଡ଼ିନି? କାହିଁ ଏତିକି ପଡ଼ିଛନ୍ତି?
ସାଇଡ ସାଇଡ ଝାଡ଼ି ଝାଡ଼ି।
ଏ କିଛି ନାହିଁ, ଏ ଖୁରୁସା ମରିଯାଇଛି।
ଗୋଟେ ଜାଣା ଥିଲେ ଗୋଟେ।
ଏ ବଞ୍ଚିଛି।
ଏ କେତେ ଖୁରୁସା ଭଲ ଆସିଥିଲେ ରେ, ଏଇଠି ଖୁରୁସା ପଡିଛନ୍ତି।
ସାଇଡ ସାଇଡ ଝାଡ଼ି। ନହେଲେ କୋଣ ଝାଡୁ।
ର, ଏପଟେ କୋଣରେ ମାଟି ଅଛି, ସେ ମଝିରେ ରଖ।
ଏ ପିତୁକୁଳି ଛୁଆରା କେରାଣ୍ଡି ସବୁ ଭିତରକୁ ପଳେଇ ଚାଲାକ ଅଛନ୍ତି।
ଓ ସେଠୁ ବୁଲିକି ଆସିବ ଯା।
ବାବୁନା ବାଲ୍ଟି ଦେ।
ଏଇ ବାହାରିଲେ, ବାହାରିଲେ ସବୁ।
ଆଉ ଦେଖିପାରୁଥିବେ ଏଇ ସବୁ ମାଛ ପଡ଼ିଛନ୍ତି।
ନାଇଁ, ରବିବାର ମନ୍ଦା ପଳେଇଛି।
ଏ ଖଣ୍ଡେ ଦାଢୁକା, ଆଉ ଦାଢୁକା, ଆଉ ଦାଢୁକା, ଆଉ ଦାଢୁକା, ଆଉ ଦାଢୁକା।
ସେଠି ନା ନା ନା, ବୁଲିକା।
ବୁଲୁ ବୁଲୁ, ଏଠି ନାଲୁ ବୁଲେ।
ତୁ ହଁ, ତୁ ବୁଲି ବୁଲି ଯା, ହବନି।
ମୁଁ କୁଆଡ଼େ ବୁଲିବି ଯାଉ?
ଏ ଟୁକୁଲା, ତୁ ଆଗକୁ ଯାଉଛି ରେ କନେଇ।
ଆଉ ଦାଢୁକା ଦାଢୁକା, ପୁରା ଦାଢୁକା।
ଆଉ ଦାଢୁକା, ଆଉ ଦାଢୁକା, ଆଉ ଦାଢୁକା।
ହୁଁ, ଦାଢୁ ଲଗଉନା।
କାହା ଲାଗିନି।
ଆରେ ଅଛନ୍ତି କି?
ବହୁତ ରବିବାର ମନ୍ଦା ହେଇଥିଲା ଗୋଟେ।
ହେ, ତମେ ଟିକେ ଦାଢୁ ନହେଲେ ନାଲୁ ଭାଇ ବୁଲିଥାନ୍ତା। ସେ ସେପଟେ କେତେ ଗଳିଗଲେ ମୀନ ନା ହାତରେ।
ଆ ରବିବାର ପଢା ଆଜି ବୋଧେ।
ପଢିଛନ୍ତି।
ଗୋଟେ ଏ ପଢିଛି ଦେଖିଲି, କେତେ ଦି ତିନିଟା ରବିବାର ପଢିଛନ୍ତି ରେ।
ରୋହି ପଢିଛନ୍ତି ତିନିଟା।
ଆ ବାଲ୍ଟି ଆଣୁ, ବାଲ୍ଟି କଣ ଆଣୁନ?
କେତେ ପଢିଛନ୍ତି
ରଖିବା ଥିଲେ ରଖ। ଆଣୁ।
ଥିଲୁ। କଣ ରବିବାର ଆଇଥିଲା ମନ୍ଦାଟା ଗୋଟେ।
ସେ ତିନି ଚାରିଟା ରୋହି ପଢିଛନ୍ତି। ରୋହି ଚାରିଟା ଦେଇଦିଅ, ପୋଖରୀ ପକେଇଦେବା।
ପାତିଟା। କଣ ତୁ ନେଇକି ଯିବୁ? ମୁଁ ବା ନେବି।
ହେ ଥାଉ, ସେ ଜାଳ ଫାଳ ମାର ସବୁ।
ଜାଣ ରଖ, ଜାଣ ରଖ।
ମାଛ।
ସେଇ ଏଥିରେ ପୁରା, ଏଥିରେ ପୁରା, ବ୍ୟାଗରେ ପୁରା, ବ୍ୟାଗରେ ପୁରା।
ବ୍ୟାଗରେ ଭରି ଗଲେ କଣ ହବ?
ଜାଳ ରଖିବୁ ବା ବାଲ୍ଟିରେ।
ଏ ଗୋଟେ ଜାଳ ମାରିଦେଇ ବସିକି ରେ।
ସେ ଜାଣ ଫାଶୀ ହେଇଥିଲା, ପୁରାପୁରି ଫାଶୀ ହେଇଥିଲା ସେ।
ଆଉ ଦେଖିପାରୁଥିବେ ରୋହି ଯାଆଁଳ ପଡ଼ିଛନ୍ତି ଆଉ ମେଟିକାଲ ଯାଆଁଳ କାଇଁ
ଆଉ ଗୋଟେ ଛୁଆ, ଆଉ ଗୋଟେ ଛୁଆ।
ଛୋଟ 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 ଗୋଟେ ଅଛି।
ଛୋଟ
ଏ ପଞ୍ଚାରେ ବାଲ୍ଟି ଜାଳ ରେ।
ଇଏ ଦେଖ,
ପାଣି ଆଣି, ପାଣି ଆଣି।
ଆମ ବାବୁନା ନହେଲେ ଆଉଛୁ ବରହମପଡ଼ାରୁ, ଖାଲି ମାଛ କିଣିକି ଦେଇ ଦେଇକି ଆଉଛୁ।
ଯାଉନ ଜଲ୍ଦି,
ମୁଁ ଯିବିନି, ତୁ ଯା।
ଆଉ ଗୋଟେ ଯାଆନ୍ତୁ।
ନାଇଁ, ମୁଁ କିକି ମାରିବିନି, ମୁଁ ଯିବିନି, ମାଛ ହଇରାଣ ହେବିନି।
ହୁଁ,
ଜଲ୍ଦି ଜଲ୍ଦି।
ଆଉ ନହେଲେ ମଜା।
ଜଲ୍ଦି ପାଣି ଆଣେ
ଏଇନି ଦେଖା।
ବାଟି କାଢେ।
ଟିକେ ୱେଟ୍ କର, ଏଇନା ପୁଣି ଜାଣ ଲାଗି।
ଆ ମନ୍ଦା ହେଇଥିଲେ କହୁନଥିଲୁ ମନ୍ଦା ହେଇଛି ବୋଲି।
ଖିଅରେ ତ ଭଲ ଛୋଟ ଛୋଟ ଜାଣ ରହୁଛନ୍ତି। ତୁ କେତେଟା ପକେଇଲୁ ଟୁକୁଲା ଏଥିରେ?
ମାମା କହିଲି ଛଅଟା।
ସବୁ ପକେଇଛି ମୁଁ, ନାଲିଆ ଖାଲି ଗୋଟେ ପକେଇଛି।
ଛଅଟା।
ଠିକ ଅଛି, ତାକୁ ରଖିଦିଅ।
ଏଥରଟା ଖିଅରେ ଆମର ଏତିକି ମାଛ ପଡ଼ିଛନ୍ତି, ଦେଖିପାରୁଥିବେ ପୁରା ଭଲ ସାଇଜ କାଞ୍ଜିଆ ପଡ଼ୁଛନ୍ତି। ଆଉ ଘାଇ ତ ବନ୍ଦ କରିଦେଇଛନ୍ତି ଗାଁ ଲୋକ, ନହେଲେ ଘାଇ ଖୋଲିଲେ ଆହୁରି ମାଛ ପଡ଼ନ୍ତେ। ପାଣି ତ ଚାଲୁନି, ଏପଟ କଜଳା ପାଣି ନଷ୍ଟ ହେଇଯାଇଛି, ସେଥିପାଇଁ ମାଛ ବଳୁଛନ୍ତି। ଇଏ ନଟି ଚେର ପ୍ରବଳ ପଡ଼ୁଛି।
ହୁଁ, ବୋଉ ମାଛ ପଡ଼ିଛନ୍ତି ଏଥରଟା।
ଏଥର ଗୋଟେ ସେ କଇଁ ଗଛ ଆଡ଼କୁ ଭିଡ଼ିଆ, ସେ ଲାଷ୍ଟ ଆଡ଼ିକି କରୁଣାମଙ୍କ ଇଏ ଆଡ଼କୁ ବାଛିବାକୁ ଟାଇମ୍ ଲାଗୁଛି।
ଗୋଡ଼ାଡ଼ି ପଡ଼ିଲେ ସବୁ।
କେତେ ଚେର ଅଛି?
ସିଏ କଣ ମାଛ କିରେ?
ଆଳି ମାଛ, ମାଟି ପ୍ରବଳ ରହିଛି ଭିତରେ।
ବାଲ୍ଟିରେ ଧୋଇଦବା।
ଗୋଡ଼ି କେତେ ଆସିଛି, ପୁରା ଗୁଣ୍ଡ ଅଛି ପ୍ରବଳ।
ଆରେ ସାଇଡରେ ଅଛି ରେ।
ସେଠି କେତେ ପାଣି ଦଉଛି, ସେଠି କେତେ ପାଣି ଦଉଛି।
ବେକେ
ଏବେ ପକେଇବୁ ହଉନି, ସେଠିକି ଯାଇକି କଷିକି ପାଣି ବାହାର ଜୋରେ ବାହାରିଲା, ଦେଖୁନା ଭିତରେ।
ଦେଖିପାରୁଥିବେ ପୁରା ବଢିଆ ସାଇଜ ମୀନ। ରୁକ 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 ଅବିତ।
ମାଛ ଆଣେ, ଢାଳି ଧୋଇଦେବା ଟିକେ।
ଆଉ ସଫା କରିଦେବା ଇଏଟା।
ସଫା ଅଛି, ଧୋଇଦେବା। ସେପଟେ
ଇଆଡ଼େ।
ବ୍ୟାଗ ବାବୁନା ଟିକେ ଇଆଡ଼େ।
ଏପଟେ ପକେଇଲେ ଧରିଲେ ଇଏ ବାଲା ପଡ଼ିବେ। ଆଉ ଟିକେ ଛୋଟ ଗୁଡ଼ା ପଡ଼ିବ।
କେତେ ଗୁଣ୍ଡରେ କେମିତି ସଫା କରାହବ ଯେ?
ଗୋଟେ ସାଇଟିକି ସାଇଟିକି ଆସିକି ସବୁ।
ଏରା ରଖ, ଘର ସବୁ ଅଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।